ଭାଇମାନଙ୍କୁ ଦିଅନ୍ତୁ, ସେମାନେ ସେଇ ଗ୍ରହଣ କରିବେ। ଆପଣମାନେ ସମସ୍ତେ ବସିକି ଦର୍ଶନ କରନ୍ତୁ ମାଆଙ୍କର। ବର୍ତ୍ତମାନ ନିଜ ନିଜ ଛୁଆ ପିଲାଙ୍କୁ ସଚେତନ କରି ରଖନ୍ତୁ, ନିଜର ଆଙ୍କର ପ୍ରତି ସାବଧାନ। ବର୍ତ୍ତମାନ ଆମର ଏଇ ସପ୍ତଦଣ୍ଡ ମହାମିଳନ ଉତ୍ସବ ଚାଲିଛି। ଏଇ ଯୋଉ 6 ମାସ ଧରି ଏଇ ଯୋଉ ଆମର ଶିଳ୍ପ କର୍ମଚାରୀଙ୍କର ଯୋଉ ରହିଥିଲା ଅଭିଳାଷ, ବର୍ତ୍ତମାନ ଆଜି ସେଇ ଅଭିଳାଷ ପୂର୍ଣ୍ଣ। ଅଳ୍ପ ସମୟ ଭିତରେ ସମସ୍ତ ମହାମିଳନ କାର୍ଯ୍ୟ ସମାପନ ହେବ। ତେଣୁ ଆପଣମାନଙ୍କୁ ଆମେ ସୁଯୋଗ ଦେଉଛୁ, ସୂଚନା କେନ୍ଦ୍ର ମାଧ୍ୟମରେ ଅନୁରୋଧ କରୁଛୁ, ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଶୃଙ୍ଖଳିତ ଭାବରେ ମାଆଙ୍କର ଦର୍ଶନ ଦିଅନ୍ତୁ ଏବଂ ଭାଇ ଓ ମାଆମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ନିଜ ନିଜ ଜାଗାରେ ବସି ଶାନ୍ତି ଶୃଙ୍ଖଳା ରକ୍ଷା କରି ବର୍ତ୍ତମାନ ମାଆଙ୍କର ଦର୍ଶନ କରନ୍ତୁ। ମା ମଧ୍ୟ ବ୍ୟକ୍ତିଗତ ଭାବରେ ବର୍ତ୍ତମାନ ପରିଚାଳନା ଉପସ୍ଥିତ ରହିଛନ୍ତି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତ ଭକ୍ତକୁ ମଧ୍ୟ ଦର୍ଶନ କରାଇବା ପାଇଁ। ତେଣୁ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସ୍ୱେଚ୍ଛାସେବୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରନ୍ତୁ, ଏପରି ସେବାରକୁ ଥାନ୍ତୁ। ଆମେ ପୁଲିସ ପ୍ରଶାସନ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଆପଣ ଆମର ସେବାରେ ଥିଲେ ମଧ୍ୟ ଆମେ ଆପଣଙ୍କ ସେବାରେ ଆମେ ସବୁ ସମୟରେ ରହିଛୁ। ଆପଣ ଆସି ଆମର ଏଇ ସପ୍ତଦଣ୍ଡ ମହାମିଳନର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳିତ କରିବେ ବୋଲି ଆପଣଙ୍କ ପାଖରେ ଆମେ ବିନୀତ ନିବେଦନ କରୁଛୁ। ସେଇ ପ୍ରଶାସନ ପୋଲିସ ପ୍ରଶାସନକୁ, ସମସ୍ତ ଭକ୍ତ ଓ ମାଆମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛୁ। ଫାଶୀ ଘାଟରେ ଯୋଉ ଆମର ରହିଛନ୍ତି ସ୍ୱେଚ୍ଛାସେବୀ ଭାଇମାନେ,
ଆମର ଏଇ କାମକୁ ଆହୁରି ପ୍ରଫୁଲ୍ଲିତ କରିଛି। ମାଙ୍କର ସେଇ ଅପୂର୍ବ ମିଳନର ଅପୂର୍ବ ଦୃଶ୍ୟକୁ ଆମେ ଚାହିଁ ରହିଥିଲେ, ତାହା ଆଜି ଆମେ ଦେଖିପାରୁଛେ। ସେଇ ଅପୂର୍ବ ଦୃଶ୍ୟ ମହାମିଳନ ହବ, ସଦସ୍ୟ ସପ୍ତଦଣ୍ଡଙ୍କର ମହାମିଳନ ଆମେ ଆଜି ଦର୍ଶନ କରିବା ମାଙ୍କର ସେଇ ମହାମିଳନ। ଘଣ୍ଟ ହୁଳହୁଳିର ଶବ୍ଦ ଆମକୁ ଆହୁରି ପ୍ରଫୁଲ୍ଲିତ କରିଛି। ମାଙ୍କର ଦର୍ଶନ ଆମ ସମସ୍ତଙ୍କୁ। ଜୟ ମା ଗଙ୍ଗଦେବୀ। ପୁଣି ଥରେ ଗୋଟେ ହୁଳହୁଳି ହଉ ମାମାନେ। ମହାମିଳନ ଦୃଶ୍ୟ ସମସ୍ତଙ୍କୁ ଦେଖିବା ପାଇଁ, ସେଇ ଅପୂର୍ବ କୃପା ଲାଭ କରିବା ପାଇଁ ଅନୁରୋଧ କରିବି। ଦେଖନ୍ତୁ ସେଇ ମହାମିଳନ, ବର୍ତ୍ତମାନ ମହାମିଳନ ହେଉଛି ମାଙ୍କର। ଦେଖିପାରୁଛନ୍ତି, ଆମେ ସମସ୍ତେ ଦେଖିପାରୁଛନ୍ତି ମାଙ୍କର ସେଇ ମହାମିଳନର ଅପୂର୍ବ ଦୃଶ୍ୟ। ଘଣ୍ଟ ହୁଳହୁଳିର ଶବ୍ଦ, ଝୁଅର ସେହି ଧୂଳା ଆମ ସମସ୍ତଙ୍କୁ ପୁଣି ଥରେ। ଜୟ ମା ଗଙ୍ଗଦେବୀ। ହରି ବୋଲ। ମାମାନେ ହୁଳହୁଳି ଦିଅନ୍ତୁ, ଭାଇମାନେ ହରି ବୋଲ କରନ୍ତୁ। ହରି ବୋଲ। ଜୟ ମା ଗଙ୍ଗକାଳୀ। ହରି ବୋଲ। ସେଇ ଅପୂର୍ବ ଦୃଶ୍ୟ ଆମେ ସମସ୍ତେ ଦେଖୁଛେ ମାଙ୍କର ମହାମିଳନ। ଦୟାକରି ବ୍ୟାରିକେଡରୁ ଦୂରେଇ ରୁହନ୍ତୁ, ବ୍ୟାରିକେଡକୁ ଟିକେ ଛାଡ଼ିକି ରହିବେ। ସମସ୍ତ ଭାଇ ଭକ୍ତମାନଙ୍କୁ ଅନୁରୋଧ, ବ୍ୟାରିକେଡରୁ ଟିକେ ଦୂରେଇ ରୁହନ୍ତୁ। ମାଙ୍କର ସେଇ ଅପୂର୍ବ ମିଳନର ଦୃଶ୍ୟ ଆମେ ବି ଦର୍ଶନ କରିବା, ଆମ ଭକ୍ତମାନେ ସମସ୍ତଙ୍କୁ ଦର୍ଶନ କରିବାକୁ ଆମେ ସାହାଯ୍ୟ କରିବା। ସେଇ ମହାମିଳନ ମା ଅଛନ୍ତି ଆମକୁ ଦର୍ଶନ ଦେବା ପାଇଁ, ଆମେ ବି ଅଛେ ମାଙ୍କର ସେ ଅପୂର୍ବ ଆଶୀର୍ବାଦ ନେବା ପାଇଁ। ଘଣ୍ଟାର ଶବ୍ଦ ବଢ଼ି ଚାଲିଛି। ହରି ବୋଲ। ଭାଇମାନେ, ହରି ବୋଲ। ଜୟ ମା ଗଙ୍ଗକାଳୀ କି ଜୟ, ମା ଗଙ୍ଗକାଳୀ କି ହରି ବୋଲ।
ମହାମିଳନର ଶେଷ ପର୍ଯ୍ୟାୟ ସରିସାରିଛି। ବର୍ତ୍ତମାନ ସେ ଭିତରକୁ କେହି କଏନ୍ ଟଙ୍କା ଫୋପାଡ଼ନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରହି ମାଙ୍କର ଦର୍ଶନ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ଦର୍ଶନ କରିବାରେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆମର ସପ୍ତଦଣ୍ଡ ମହାମିଳନ ସରିସାରିଛି। ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛୁ, ଆପଣମାନଙ୍କର ନିଜ ନିଜର ଦାୟିତ୍ୱରେ ରହିଥିବା ଏଇ ଯୋଉ ସ୍ୱେଚ୍ଛାସେବୀ ଭାଇ ମାନଙ୍କର ବର୍ତ୍ତମାନ ଆମର ପଶ୍ଚିମ ମୁଖ ଗେଟ୍ ଦେଇ ଆମର ବାହାରିବେ ନଗର ଭ୍ରମଣ କରିବା ପାଇଁ ମା ମାନେ। ତେଣୁ ସମସ୍ତ ଭକ୍ତମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛୁ, ସମସ୍ତ ପଶ୍ଚିମ ଗେଟ୍ ଦ୍ୱାରା ଖୋଲନ୍ତୁ ବା ରାସ୍ତା କ୍ଲିୟର କରନ୍ତୁ। ସେପଟେ ଆମର ସପ୍ତଦଣ୍ଡ ମହାମିଳନ ସେପଟେ ବାହାରି ବର୍ତ୍ତମାନ ମାଳି ସାଇଡ୍ ଦେଇ।
ନଗର ପରିକ୍ରମା ପାଇଁ ଯାଉଛନ୍ତି। ଆମେ ସମସ୍ତେ ଦର୍ଶନ କରୁଛେ ମାଙ୍କର ସେଇ ଅପୂର୍ବ ଦୃଶ୍ୟକୁ। ମାଙ୍କୁ ଆମେ ବିଦାୟ ଦେବା। ଆମେ ମେଳଣ ପଡ଼ିଆରୁ ମାଙ୍କୁ ଆମେ ବିଦାୟ ଦଉଛେ। ଭାଇମାନେ ହରି ବୋଲ, ମାମାନେ ହୁଳହୁଳି ଦିଅନ୍ତୁ। ହରି ବୋଲ, ହରି ବୋଲ, ହୁଳହୁଳି ଦିଅନ୍ତୁ ଭାଇ ମାମାନେ। ଆମର ସପ୍ତଦଣ୍ଡ ଭିତରୁ ଗୋଟିଏ ମା ଆମକୁ ଆମ ଗହଣରେ ଛାଡ଼ିକି ନଗର ପରିକ୍ରମା ପାଇଁ ଗଲେ। ଧୀରେ ଧୀରେ ସମସ୍ତ ମା ଆମକୁ ମେଳନ ପଡ଼ିଆରେ ଯୋଉ ଦର୍ଶନ ଦେଇଥିଲେ, ଯୋଉ ଅପୂର୍ବ ମିଳନ ଆମେ ଦର୍ଶନ କରୁଥିଲେ, ସେ ଅପୂର୍ବ ମିଳନରେ ଘଣ୍ଟ ଧ୍ୱନି, ସେଇ ଢୋଲର ଶବ୍ଦ, ସେଇ ଝୁଡ଼ର ଧୂଆଁ ଆମକୁ ଆହୁରି ପ୍ରଫୁଲ୍ଲିତ କରୁଛି। ଆମେ ମାଙ୍କର ସେଇ ଦର୍ଶନକୁ ଭୁଲି ପାରୁନେ। ମା ମଧ୍ୟ ଆମକୁ ଛାଡ଼ିକି ଯାଇପାରୁନାହାନ୍ତି, ଆମେ ମଧ୍ୟ ମାଙ୍କୁ ଛାଡ଼ି ଯାଇପାରୁନେ। ମା ଆମ ପାଇଁ ଆହୁରି କିଛି ସମୟ ଦର୍ଶନ ଦେବେ। ସେଇ ଦର୍ଶନ ଭିତରେ ଆମେ ମାଙ୍କର ସେଇ ଅପୂର୍ବ କୃପା ଲାଭ କରିବା। ଜୟ ମା ଦଣ୍ଡକାଳୀ। ଭାଇମାନେ, ଯେଉଁମାନେ ରାସ୍ତାରେ ଅଛନ୍ତି, ଦୟାପୂର୍ବକ ମାଙ୍କୁ ଯିବାରେ ବାଧା ସୃଷ୍ଟି ହେଉଛି, ସେମାନଙ୍କୁ ଯିବା ପାଇଁ ରାସ୍ତା ଦିଅନ୍ତୁ। ମାଙ୍କର ସେଇ ଅପୂର୍ବ ଦୃଶ୍ୟ, ସେଇ ଅପୂର୍ବ ଦର୍ଶନ ସ୍ୱଚକ୍ଷୁରେ ଆମେ ଦେଖିପାରିଲେ କେଡ଼େ ବଡ଼ ସୌଭାଗ୍ୟର କଥା। ଏହି ବାଉଁଶିଆ ବଡ଼ଦାଣ୍ଡ ସାହିରେ ମାଙ୍କର ସେଇ ଅପୂର୍ବ ମିଳନର ଦୃଶ୍ୟ ଭାଇମାନେ ଆମେ ସମସ୍ତେ ଦର୍ଶନ କରିଲେ। ମୁଁ କ୍ୟାମେରା ଭାଇଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସେଇ ରେକର୍ଡିଂକୁ ସିଏ ଉତ୍ତୋଳନ କରୁଛନ୍ତି। ଆମେ ସମସ୍ତେ ଦେଖିପାରୁଛେ